ମୋ ବାପାଙ୍କ ତ ଦେହ ଭଲ ନାହିଁ, ଆଉ ଏବେ ତ କାମକୁ ଯାଇପାରୁନାହାନ୍ତି, ରଜ ଠାରୁ ହିଁ ଘରେ ଅଛନ୍ତି। ଆଉ ବାପା, ମତେ ତମେ 6000 ଟଙ୍କା ଦେଇଥିଲ ନା ରଜ ପାଇଁ ଖର୍ଚ୍ଚ କରିବା ପାଇଁ ଆଉ ମେଡିକାଲ ଫେଡିକାଲ, ମୋ ଲୁଗାପଟା କିଣିବା ପାଇଁ ହେଲା। ମତେ ବାପା ଦେଇଥିଲେ। ବାପା ଏବେ ବି ଆମର କାମ କରୁଛନ୍ତି, ଖଟୁଛନ୍ତି। କହିଲେ ମୋ ଛୁଆଙ୍କ ଉପରେ ମୁଁ କାହିଁକି ମାନେ ବୁଝିବେ, ମୁଁ ସମସ୍ତଙ୍କୁ 70 ବର୍ଷ ମୋ ବାପାଙ୍କର ହେଲାଣି।
70 ବର୍ଷ ହେଲାଣି।
ମୋ ବାପା ଦେଖିପାରୁଥିବେ, ଏପର୍ଯ୍ୟନ୍ତ ଖଟୁଛନ୍ତି ଆଉ କେବେ ବି କାମକୁ ହେଳା କରିନାହାନ୍ତି ହେଲା। ଆଉ ମୋତେ ଯେଉଁମାନେ କହୁଛନ୍ତି ପ୍ରାଇଭେଟର ଦେଖଉଛ, ତମ ପାଖରେ ଠିକ୍ ପଇସା ଅଛି, ତମେ ଗରିବ ଦେଖଉଛ, ସତ କଥାଟା ମୋ ବାପାଙ୍କ ମୁହଁରୁ ଶୁଣିଲେ। ମୋ ବାପା ଦେଇଥିଲେ ଟଙ୍କା ହେଲା, ସବୁ ଭଲରେ ମନ୍ଦ। ବାପା, ମୁଁ କ'ଣ ଭଲ ପାଇବା ହେଇଥିଲି? ତମେ ବାହାର କରିଥିଲ ନା କରିଥିଲନି? ତମେ ମୋ ପରିସ୍ଥିତି ଦେଖୁଛ ଏବେ ସବୁ କେମିତି ଆସି ଲୋକ, ତମେ ସେଇଥିରେ ମତେ ସାହାଯ୍ୟ କରୁଛ କି ନ କରୁଛ? ବାପା ମତେ ସାହାଯ୍ୟ କରୁଛନ୍ତି, ସବୁ କଥାରେ ସାହାଯ୍ୟ। ପ୍ରଥମ ମୋବାଇଲ ପାଇଁ ତମେ ଦେଇଥିଲ ନା ଟଙ୍କା? ମୋବାଇଲ କିଣିକି ନେଇକି ମତେ ଦେଇଥିଲେ ହେଲା। ସବୁ କଥାରେ ବାପା ମତେ ସାହାଯ୍ୟ କରୁଛନ୍ତି। ତାଙ୍କ ସାହାଯ୍ୟ ଅଛି ବୋଲି, ବାପା ବୋଉ ଦି ଜଣ ମତେ ମିଶିକି ସାହାଯ୍ୟ କରୁଛନ୍ତି ବୋଲିକି ମୁଁ ଆଜି ଏ ଦୁନିଆ ରହିଛି, ମୋ ଛୁଆ ଏତିକି ବାଟ ରହିଛନ୍ତି। ନହେଲେ ଆମର କ'ଣ ଅବସ୍ଥା ହେଇଥାନ୍ତା? ତା ସହିତ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଅଛି ବୋଲିକି ଆମେ ଏତେ ଦିନ ଯାଏଁ ମା ଛୁଆ ବଞ୍ଚିଛୁ। ଆଉ ଏବେ ବି ବାପା ମୋତେ ଦଉଛନ୍ତି। ଆଉ ବାପାଙ୍କର ଯୋଉଦିନ ତାଙ୍କ ହାତ ଗୋଡ଼ ଯୋଉଦିନ ସେ ଖଟି ନ ପାରିବେ, ମୋ ତରଫରୁ ଯେତିକି ହେଇପାରିବ ମୁଁ ନିଶ୍ଚିତ ବାପାଙ୍କୁ ଦେବି। ମୁଁ ଏବେ କହୁଛି, ଆପଣମାନେ ଆଗକୁ ନିଜେ ଦେଖିବେ ହେଲା। ବାବା ଏବେ ଖଟୁଛନ୍ତି ତ ମୋ ଭାଇମାନଙ୍କୁ ଦଉଛନ୍ତି, ସେଥିପାଇଁ ମୁଁ କହିଲି ହଁ, ମୋତେ ବି ଯାହା ଯେତେବେଳେ ମିଳୁଛି ମୋତେ ବି ଦିଅ। ମୋର ପରିସ୍ଥିତି ତ ତମେ ନିଜେ ଦେଖୁଛ ନା। ମୁଁ ଯଦି ଆଜି ମୋବାଇଲରେ ଭିଡ଼ିଓଟେ ନ କରିଥାନ୍ତେ, ଆମେ କୋଉଠି ଯାଇକି ଭିକ ମାଗିଥାନ୍ତୁ କହୁନାହାନ୍ତି? ମୁଁ ଯଦି ଭିଡ଼ିଓଟେ କରୁଛି ବୋଲି ଆଜି ଆମେ ମା ଛୁଆ ବଞ୍ଚି ଯାଇଛୁ। ବାପା ବହୁତ ସାହାଯ୍ୟ କରୁଛନ୍ତି, ବାର ତୀର୍ଥ ସବୁ ତାର ମୋତେ ଯେତିକି ଦବା କଥା, ମାନେ ଯେତିକି ସେ ଖଟି ମଟି ବହୁତ ଦଉଛନ୍ତି ନା କ'ଣ ବାପା? ଦେଖିପାରୁଛନ୍ତି ମୋ ବାପାକୁ। ମୋ ବାପା ତ କାମିକା ଲୋକ। ଆଉ ଏଠି ଆମର ଗୋଟେ ସାଆନ୍ତ ଅଛନ୍ତି ନା କ'ଣ ସାଆନ୍ତ? ମୁଁ ଗୋଟେ ଝିଅ ବୋଲି ବାପା ମତେ କେତେ ଦଉଛନ୍ତି? ଦଉଛନ୍ତି ନା ଦଉନାହାନ୍ତି? ମୁଁ କାରଣ ଦେଖିକି ଯାଇନାହିଁ, ବାପା ନିଜେ କରୁଛନ୍ତି। ସେ ଜାଣିନଥିଲେ, କାହା ଭିତରେ କିଏ ପଶି ନଥିଲେ କିଏ କ'ଣ ହବ। ତ ମୋ ଭାଗ୍ୟରେ ଅଛି, ମୁଁ ଏଇନେ ପାଉଛି। ଆଉ କ'ଣ କରିବି? ସେ ଯେତିକି ପାରୁଛନ୍ତି ସାହାଯ୍ୟ କରୁଛନ୍ତି।
ସାଆନ୍ତ ବି ଯାଇଥିଲେ।
ସାଆନ୍ତ ବି, ଏଇ ସାଆନ୍ତକୁ ନେଇକି ଯାଇଥିଲେ, ପ୍ରଥମେ ଦେଖିଥିଲେ।
ଆମ ଶ୍ୱଶୁରକୁ ଆଉ
ପ୍ରଥମ ଯୋଉ ମୋର ଦେଖିଥିଲେ, ଏଇ ସାଆନ୍ତ ଆଉ ମୋ ବାପା ଯାଇଥିଲେ। ମୋ ମାମୁଁ ଠିକ କରି ଅଜା ଯାଇଥିଲେ, ବାପା ଯାଇଥିଲେ। ମୋ ବାପା କିନ୍ତୁ ଖଟିନ୍ଦା। 10 ବର୍ଷ ନା ବାପା 8 ବର୍ଷ, କେବେଠାରୁ ଯାଇ ଖଟିଲେଣି କୁହନି, କାମ କଲେଣି?
12-13 ବର୍ଷ।
12 ବର୍ଷ ମୋ ବାପା ଖଟିଲେଣି। ସମସ୍ତଙ୍କ ଘରେ କାମ ରହିକି କାମ କଲେ। ତାପରେ ଧୀରେ ଧୀରେ ଭାଇ ଭଉଣୀମାନଙ୍କୁ ପୋଷିଲେ, ଭାଇ ଭଉଣୀମାନଙ୍କୁ ମଣିଷ କଲେ। ତାପରେ ଆମ ପାଳି, ଆମ ଭାଇ ଭଉଣୀ ତିନିଟାଙ୍କୁ ମଣିଷ କଲେ। ସବୁ ଖଟିକି ବାପା, ଆମର କିଛି ବି ଜମିବାଡ଼ି କିଛି ବି ନାହିଁ ହେଲା, ଖଟିକି କାମ କରିକି ଆମକୁ ଏତିକି ବାଟ ଆଣିଛନ୍ତି। ଆଉ ମୋତେ ଅଳ୍ପ ବହୁତ ସବୁ କିଛି ଦେଇକି ବିଦା କରିଛନ୍ତି। ଗୋଟିଏ ଝିଅ, ଯେତିକି ଯାହା ଦବା କଥା ମୋତେ ସବୁ ଦେଇକି ବିଦା କରିଛନ୍ତି। କୋଉଟା ବି ମାନେ ମୋର ଅଭାବ ରଖିନାହାନ୍ତି। ଖଟି ମଟିକି ଢେର ସେ କଲେଣି ଏବେ, ତଥାପି କାମ କରିବା ତାଙ୍କର ବନ୍ଦ ନାହିଁ ନା କ'ଣ କହୁଛନ୍ତି? ଏଇଭଳିଆ ବାପା କାହାର ଅଛନ୍ତି କୁହ? ମୋ ବାପା ଭଳିଆ କେହି ହେବେନି ହେଲା। ଦେଖିପାରୁଛନ୍ତି ମୋ ବାପାଙ୍କୁ ତ ସମସ୍ତେ ଭଲ ପାଆନ୍ତି ବି, ବାପାଙ୍କୁ ବି ଭଲ କୁହନ୍ତି ସମସ୍ତଙ୍କୁ, ବୋଉକୁ ବି ଭଲ କୁହନ୍ତି। ଆଉ ମୋ ସାଆନ୍ତକୁ ଦେଖିପାରୁଥିବେ, ତାଙ୍କର ବି କେତେ ବୟସ ହେଲାଣି, କିନ୍ତୁ ମୋ ସାଆନ୍ତ ଏବେ ବି ଷ୍ଟ୍ରଙ୍ଗ ଅଛନ୍ତି। ଷ୍ଟ୍ରଙ୍ଗ ଅଛ କି ନାହିଁ ସାଆନ୍ତ? ହେଲା, ଏବେ ବି ତାଙ୍କ ସହିତ ମାନେ ଚାଲିର କେହି ପାରିବେନି। ତମେ ଯଦି ଗୋଟେ ଗୋଡ଼ ଏଇଠି ପକେଇଥିଲେ, ସାତ ପାଞ୍ଚଟା ଗୋଡ଼ ସେଠି ପକେଇଥିଲେ ହେଲା। ତ ରହିଲି ସାଙ୍ଗମାନେ, କହିବି ଆଉ କହିବି ପାରିବିନି। ଆପଣମାନେ ତ ସବୁ ବାପାଙ୍କ କତିରୁ ଜାଣିଲେ ମୁଁ ମିଛ କହୁଛି, ମୋ ବାପା ମିଛ କହୁଛନ୍ତି କି? ଆଉ ଯଦି ଭାବିବେ ମୋ ବାପା ମିଛ କହୁଛନ୍ତି, ତାହେଲେ ଆପଣମାନଙ୍କ ବାପା ଉପରେ ବିଶ୍ୱାସ ଭରସା ନାହିଁ। ସେଥିପାଇଁ ମୋ ବାପାକୁ ବି ଆପଣମାନେ ଭାବିବେ ଡ୍ରାମା, ମିଛ, ମୋତେ ବି ଭାବିବେ। ସେ ବେଶୀ ମୁଁ ଲମ୍ବା ଭିଡ଼ିଓ କରିବା ପାଇଁ ଚାହୁଁନି। ଘଟଗାଁ ଯିବାର ଅଛି, ତାଙ୍କୁ ବି ଫୋନ୍ କରିକି ଡକା ହେଇଛି। କାରଣ ସେତେବେଳକୁ କହିବେ ତୁ ତ ବାପଘର ଝିଅ ବୋଲି ତତେ କହିଦେଲେ, ମୋତେ ଟିକେ କହିଲେନି, ସେତେବେଳେ କହିବେ। ତାଙ୍କୁ ବି ଡକା ହେଇଛି, ସେଣିକି ଆସିନେ ଆସିବେ, ନ ଆସିଲେ ନାହିଁ। ଆଉ ବେଶୀ କିଛି ତାଙ୍କୁ କହିବାର ନାହିଁ। ତ ସାଙ୍ଗମାନେ, ଭିଡ଼ିଓଟି ଦେଖିଲେ, ଦେଖିକି କିଛି ବୁଝିପାରିଲେ କି ନାହିଁ? କାଲି ଏତେ ସାରା ଏମିତି କମେଣ୍ଟ ଦେଇଛନ୍ତି, ମାନେ ମୁଁ ବାଧ୍ୟ ହେଲି ବାପାଙ୍କ ସହିତ ଟିକେ କଥା ହେଇକି ଭିଡ଼ିଓ କରିବା ପାଇଁ। କାରଣ ବହୁତ ଲୋକ ବହୁତ ଖରାପ ମୋତେ କମେଣ୍ଟ, ମାନେ ଅରିଜିନାଲ୍ ମୁଁ ସବୁ କିଛି ପ୍ରୁଫ୍ ଦେଲି। ଆଜିକାଲି ଦୁନିଆରେ ତ ପ୍ରମାଣ ଦେବା ଯୁଗ, ପ୍ରମାଣ ନଦେଲେ କିଛି ହେବନି। ମୋର ସବୁ ମାନେ ଦେଖେଇଲି, ଯେଉଁଟାକି ମୋ ମାନେ ରିପୋର୍ଟ ସବୁ ଦେଖେଇଲି, ମେଡ଼ିସିନ ଦେଖେଇଲି, ତଥାପି ଡ୍ରାମା, ତୁ ବହୁତ ଫୁଲେଇ, ଏ ସିଏ ମାନେ କହୁଛନ୍ତି ହେଲା, ବହୁତ କିଛି କହୁଛନ୍ତି। ଆଜି ନିଜେ ମୋ ବାପାଙ୍କ ମୁହଁରୁ ଶୁଣିଲ କି ନାହିଁ ମୋ ପରିସ୍ଥିତି କ'ଣ, ମୋତେ ସାହାଯ୍ୟ କିଏ କରୁଛି, ମୋତେ ଦଉଛି କିଏ? ମୁଁ ଆଜି ଗୋଟେ ଝିଅ ବୋଲି ମୋ ବାପା ଯେତିକି ବି ମୋ ଦୁଃଖ ସୁଖ ବୁଝିକି ସେ ଆଜି ଖଟୁଛନ୍ତି ବୋଲି ମୋତେ ଦେଉଛନ୍ତି। ଆଜି ନ ଖଟୁଥିଲେ ମୋ ପରିସ୍ଥିତି ଆହୁରି କ'ଣ ହୁଅନ୍ତା କି ନାହିଁ କହୁନାହାନ୍ତି? ବହୁତ ଖରାପ ହୁଅନ୍ତା। ବାପା ଆହୁରି ଖଟୁଛନ୍ତି ବୋଲି ଦେଉଛନ୍ତି। ଆଉ ମୁଁ ବି ମାନେ କହୁଛି ଆପଣମାନଙ୍କ ସାମ୍ନାର, ଦିନେ ନା ଦିନେ ମୋ ବାପାଙ୍କର ଯେତେବେଳେ ହାତ ଗୋଡ଼ ସେ ନ ଖଟି ପାରିବେ, ତ ମୁଁ ନିଶ୍ଚିତ ତାଙ୍କୁ ମୋ ପାରୁ ପର୍ଯ୍ୟନ୍ତ ଯେତିକି ହେଇପାରିବ ମୋ ବାପାଙ୍କୁ ମୁଁ ସାହାଯ୍ୟ କରିବି ଆଉ ମାନେ ଦେବି, ଆଉ ଦରକାର ପଡ଼ିଲେ ବି ନେଇକି ବାପାଙ୍କୁ ବି ପାଖରେ ରଖିବି, କାରଣ ସେ ବହୁତ କରୁଛନ୍ତି, ବାପା ହଉ ମା ହଉ। ଆଉ କିଛି ଭଉଣୀମାନେ କମେଣ୍ଟ କରୁଛନ୍ତି ମାଆଙ୍କୁ ନେଇକି ଯାଅ। ଆପଣମାନେ ତ ଦେଖୁଛନ୍ତି ମୋର ଗୋଟିଏ ହିଁ ଘର, ମୋର ଦୁଇଟା ଘର ଅଛି। ହଁ, ଗୋଟେ ଘରେ ମୁଁ ରହିଲି, ବୋଉକୁ ଗୋଟେ ଘରେ ରହିବି, କାରଣ ଝାଡ଼ା ପରିସ୍ରା ସେ କେଉଁଠି ବି ଯାଇପାରୁନାହିଁ, ସେଇଠି ହିଁ ମାନେ ବସିକି ଉଠା ପାଇଖାନାରେ କରୁଛି। ଯାହା ବି ହେଲେ ଗ୍ୟାସ୍ ମେସ୍ କରୁଛି, ସେ ଯେଉଁ ଘରଟା ରହୁଛି ବି ମାନେ ପଶି ହେଉନି, ଗ୍ୟାସ୍ ମେସ୍ କରୁଛି, ସେଥିପାଇଁ ସେ ବସିକି ଯାହା ହଉ ଆଡ଼ଜଷ୍ଟ କରିଦେଉଛୁ। ଆଉ ସେଇଟା ଏଟା ସିନା ଆମ ଘରେ ଚଳି ଯାଉଛି, ମାନେ ଶାଶୁ ଘରେ ସେଇଟା ହେଇପାରିବ? ମୁଁ ଏକଲା ଚଳୁନା, ଆମେ ଦୁଇଟା ପରିବାର ଚଳୁଛୁ, ଦେଢ଼ଶୁର ଘର ଆମର, ତ ସିଏ ସହିବେ କି? ମୁଁ ସିନା ସହିଛି ମୋ ମାଆଟା। ହଁ, ମୁଁ କୁହନ୍ତି ନା ମଣିଷ ସୁନ୍ଦର କ'ଣ ଘୁଅ ସୁନ୍ଦର ନା କ'ଣ, ମୁଁ ସିନା ସହିଛି ମୋ ମାଆଟା, ନହେଲେ କ'ଣ ଘର ଗନ୍ଧ କଲା କି କ'ଣ ହେଲା ଏ ନାହିଁ, ସେମାନେ ସହିବେନି। ହେଇ ଏଇଠି ଆଣିକି ଇଏ କଲା ସିଏ କଲା, ଏଇଟା ଗୋଟିଏ ଘର, ବହୁତ ଅସୁବିଧା, ମୋର ବି ଚଳିତେ ସୁବିଧା ନାହିଁ, ଆପଣମାନେ ଦେଖିଛନ୍ତି। ତାପରେ ବି କିଛି ଲୋକ ମୋତେ ଜାଣି ହିଁ ପାରୁନାହାନ୍ତି କେଉଁ ପରିସ୍ଥିତିରେ କେମିତି କ'ଣ। ଆମେ ଯଦି ଆଜି ଭିଡ଼ିଓ ନ କରିଥାନ୍ତୁ, ଆମେ ଯଦି ଏଇ ସୋସିଆଲ ମିଡ଼ିଆ ନ ପଶିଥାନ୍ତୁ, ଆଜି ଆମେ ଭିକ ମାଗିଥାନ୍ତୁ। ଆମର ଏମିତିଆ ପରିସ୍ଥିତି ହେଲା। ଭଗବାନଙ୍କ ଆଶୀର୍ବାଦରୁ ମୁଣ୍ଡରେ ମୋତେ ବାଟ ନ ଦେଖାଉ ଏଇଭଳିଆ ଲୋକ ପାଖର। ମୁଁ ଆଜି ତିଷ୍ଠି ଯାଇଛି କେବଳ ଏଇ ସୋସିଆଲ ମିଡ଼ିଆ ଯୋଗୁରୁ। ଆଉ ଯେତେବେଳେ ବନ୍ଦ ହେବ ଦେଖାଯିବ। ଆଉ ବାପା ମୋତେ କେତେ ସାହାଯ୍ୟ କରୁଛନ୍ତି ସେଇଟା ମୋ ଠାରୁ ଆଉ କେହି ଜାଣିବେନି। କହୁଛନ୍ତି ତୁ ଗରିବ କହୁଛୁ, ପ୍ରାଇଭେଟର ମେଡ଼ିକାଲର ଦେଖାଉଛୁ। ଯେଉଁ ଭଉଣୀ ଜଣକ କହୁଛନ୍ତି ସେ ଭଉଣୀକୁ କହିଦେଉଛି, ହଁ ମୁଁ ପ୍ରାଇଭେଟ ମେଡ଼ିକାଲର ମୁରଲୀ ପାଢ଼ୀର ପାଖରେ ମୁଁ ଦେଖେଇଛି, ଦିଦିଟା ମୁଁ ସିଜରିଂ ହେଇଛି। ସେଇଟା କାହା ବଳରେ ଜାଣିଛନ୍ତି? ଏଇ ମୋ ବାପା, ଏଇ ମୋ ବୋଉ ବଳରେ ମୁଁ ଦେଖେଇଛି ହେଲା। ମୋ ବାପା ବୋଉଙ୍କ ବଳରେ ମୁଁ ସିଜରିଂ ହେଇଛି। ମୋ ବାପା ଟଙ୍କା ଖର୍ଚ୍ଚ କଲେ, ମୋ ବୋଉ ମୋର ସେବା କରିଛି, ମୋ ଛୁଆଙ୍କୁ ମଣିଷ କରିଛି ହେଲା। ଦିଦିଟା ସିଜରିଂ। ଆଉ ଏବେ ବି ହେଲା, ମୁଁ ସିଜରିଂ ଛଡ଼ା ମୁଁ କେବେ ବି ଗୋଟେ ମେଡ଼ିସିନ ଖାଇ ହିଁ ନଥିଲି। ଜ୍ୱର ହଉ, ଥଣ୍ଡା ହଉ, କାଶ ହଉ, ଗ୍ୟାସ୍ ହଉ, ମୁଁ ମେଡ଼ିସିନ ଖାଏନି। ଅତିରିକ୍ତ ରୀତି ହେଲେ କେଉଁଠି 5 ଟଙ୍କା 10 ଟଙ୍କା ଦେଇକି ଖାଉଥିଲି ମେଡ଼ିସିନ, ନହେଲେ ନାହିଁ। କିନ୍ତୁ ଆଜି ଅତିରିକ୍ତ ଯେତେବେଳେ ମୋ ଦେହଟା ଖରାପ ହେଇଛି, ମୋର ଆଜି 2500 ଟଙ୍କା ଚାଲିଗଲା ବରପଦା କେନ୍ଦ୍ରାପଦା, ଆଉ ଏଠି ଚାଲିଗଲା ବି 3-4 ହଜାର ଟଙ୍କା ଏଠି ବି ଚାଲିଗଲାଣି। ତ ଯାହା ତ ଖର୍ଚ୍ଚ ହେଲା ହେଲା, ମୁଁ ସେଥିପାଇଁ ଲୁଗାପଟାକୁ ବି ମୋ ଦରକାର ନାହିଁ। ଆଗେ ମୋ ଦେହଟା ବଡ଼ ନା ମୋର ଆଗେ ଲୁଗାପଟା ବଡ଼? ସେଥିପାଇଁ ବି ମୁଁ ଲୁଗାପଟା ଏତେ ଦାମୀ ମାମିର କରେନି। ଆଉ ଯେହେତୁ ମୁଁ ଘରକୁ ଆସିଛି, ଆଉ ବର୍ଷ ଭରି ଲୁଗାପଟା ନେଉନାହିଁ। ଆଉ ଏତେ ଦିନ ଯେତେବେଳେ ରହିଲିଣି, ଲୋକ କହିବେ, ଆପଣମାନେ ଗାଁ ଗହଳି କଥା ତ ଜାଣିଛନ୍ତି, ଲୋକ କହିବେ, ମାନେ ଆଗରେ ନ କହିଲେ ପଛରେ କହିବେ, ଏତେ ଦିନ ରହିଲା, ହେଇ ଦେଖ ମା ଛୁଆ ପୁଣି ଯେଉଁ ନଙ୍ଗଳା ଠାକୁରକୁ ସେ ନଙ୍ଗଳା ଠାକୁର। ଆପଣମାନଙ୍କ ଏରିଆରେ ବି ହେଉଥିବ ହେଲା। ମୋ ପରିସ୍ଥିତି ଯେଉଁମାନେ ବୁଝି ନ ପାରୁଛନ୍ତି, ମୁଁ ତାଙ୍କୁ କ'ଣ କହିବି? ବୁଝି ସୁଝିକି ମୋତେ ସେମାନେ ମାନେ ନିଚା ଦେଖିବା ପାଇଁ କହୁଛନ୍ତି। କୁହନ୍ତୁ, କହିକି ଯଦି ତମେ ମାନେ ବଡ଼ ହେଇଯାଉଛ, ଖୁସି ହେଇଯାଉଛ, ହୁଅ, ସେଥିରୁ କିଛି ନାହିଁ। ତମେ ଖରାପ କହିଲେ ବି ମୋ ପାଇଁ ଭଲ, ଆଉ ଭଲ କହିଲେ ବି ମୋ ପାଇଁ ଭଲ। ସେତିକି କହୁଛୁ, ସେତିକି ସପୋର୍ଟ ଅଛି ବୋଲି ଆଜି ମୁଁ ଏତିକି ବାଟ ଅଛି। ଆଉ ମୋ ବାପା ମାଆଙ୍କ ଆଶୀର୍ବାଦ ଅଛି, ଆଉ ବାପାଙ୍କ ଭଲ ପାଇବା ପାଇଁ କୁହନ୍ତିନି ନା, ତାଙ୍କ ଆଶୀର୍ବାଦ ପାଇଁ ମୁଁ ଏତିକି। ଆଉ ସେ ଯେତିକି ବି ମୋତେ ଦେଉଛନ୍ତି ସେଇଟା ମୁଁ ହିଁ ଜାଣିଛି ହେଲା। ଆଉ ଲୋକ କହିବେ, ସେଥିପାଇଁ ମୁଁ ଜାଣି ଶୁଣିକି ମୁଁ କ'ଣ କରୁଛି, ଅଳ୍ପ ସ୍ୱଳ୍ପ କମ୍ ଦାମର, ବେଶୀ ଦାମ ନ ହଉ, ମୋ ମେଡ଼ିକାଲ ପିଛେ ଯାହା ଯେତିକି ଯାଉଛି ଯାଉ, କମ୍ ଦାମର ମୁଁ ସେତିକି ମାନେ କିଣାକିଣି କରିଛି, ଯେଉଁଟାକି ପିନ୍ଧା ପିନ୍ଧି କରିକି ଯାଇପାରିବି। ବୁଝିପାରିଲେ? ଜଣେ ଭଉଣୀ କହୁଛନ୍ତି ତମେ ପାଢ଼ୀ ନର୍ସିଂ ହୋମ୍ରେ ଦେଖାଉଛ। ମୁଁ କହୁଛି କ'ଣ ଗୋଟେ କେବଳ ଧନୀ ଲୋକ ହିଁ ଯିବ, ଗୋଟେ ଗରିବ ଲୋକ ପାଢ଼ୀ ନର୍ସିଂ ହୋମ୍କୁ ଯାଇପାରିବନି କି ପ୍ରାଇଭେଟରେ ଦେଖେଇ ପାରିବନି? କେବଳ ଖାଲି ବଡ଼ ଲୋକିଆ କୋଟିପତି ବାଲା ଯିବେ? କ'ଣ ଯେ ଭିକ ମାଗୁଥିବ ସେ ଯାଇପାରିବନି? ଦରକାର ପଡ଼ିବ ଯଦି ସେ ମାଗଣ କରିକି ବି ଗାଁ ଗହଳି ଲୋକ ବାକଙ୍କ ପାଖରୁ ସେ ପାଢ଼ୀ ନର୍ସିଂ ହୋମ୍କୁ ବି ଯାଇପାରିବ। ଆଉ ଏବେ ତ ଗଭର୍ଣ୍ଣମେଣ୍ଟ ସୁବିଧା କରିଦେଲା ନା ସ୍ୱାସ୍ଥ୍ୟ କାର୍ଡ଼, ସେ ଯେଉଁ ନର୍ସିଂ ହୋମ୍ ଚାହିଁବେ ସେଠିକି ବି ଯାଇପାରିବେ, ମାନେ ଗଭର୍ଣ୍ଣମେଣ୍ଟରୁ ପଇସା କାଟିବ, ସେଥିରୁ କିଛି ନାହିଁ। ତମେ ଯେଉଁ କଥା କହୁଛ, ତମେ କହୁଛ ମୁଁ ଠିକ୍ କହୁଛି, ଭଗବାନ ନ କରୁ ତମ ସହିତ ବି କିଛି କ୍ଷତି ହଉ, ତମର ବି ସେଇଭଳିଆ ପରିସ୍ଥିତି ଆସିଲେ ତମେ ଚିନ୍ତା କରିବ ଏ ଭଉଣୀ ଜଣକ ଯାହା କହୁଛନ୍ତି ଠିକ୍। ମୋ ପରିସ୍ଥିତିଟା କ'ଣ ସେଇଟା ଉପର ବାଲା। ସିଏ ଯଦି ମୋର ଠିକ୍ ହେଇଥାନ୍ତେ, ମୁଁ ଆଜି ବାପ ଭାଇ ପାଖରୁ ସାହାରା କାହିଁକି ନେଇଥାନ୍ତେ? ବାପା ମା ପାଖରୁ ଟଙ୍କା ନେଉଛି ଖର୍ଚ୍ଚ ବର୍ଚ୍ଚ ପାଇଁ, ଆଉ ଭାଇମାନଙ୍କୁ ମେଡ଼ିକାଲ ଟିକେ ନେଇକି ଯିବା ପାଇଁ ଭାଇମାନଙ୍କୁ ଡାକୁଛି। ଭାଇମାନଙ୍କର ବି ସୁବିଧା ଅସୁବିଧା ଅଛି କି ନାହିଁ, ତାଙ୍କର ବି ପରିବାର ଅଛି। ଆଜି ସେମାନେ ବି ମୋ ପାଇଁ ଆଜି କ'ଣ ଦୋକାନଟେ ବନ୍ଦ ରହିଲା ନା, ତାର 2 ପଇସା ଇନକମ୍ ବି ବନ୍ଦ ରହିଲା ନା। ଆଉ ମୁଁ ଯଦି ମୋ ଆସାମୀଟି ଠିକ୍ ହେଇଥାନ୍ତେ, ମଜବୁତ ଥାନ୍ତେ, ତ ମୁଁ ତାଙ୍କ ଦ୍ୱାରା ଚଳିଯାଆନ୍ତି ନା। ମୁଁ ଏମାନଙ୍କୁ କାହିଁକି କୁହନ୍ତି?
ମୋ ପରିସ୍ଥିତି ସେଇଆ ବୋଲିକି ମୋତେ ଆଜି ବାଧ୍ୟ ହେବାକୁ ମାନେ ପଡ଼ୁଛି। ସେଇଟା କିଛି ଲୋକ ବୁଝୁନାହାନ୍ତି। ସେମାନେ ମୋତେ ଖରାପ କମେଣ୍ଟ ଦେଉଛନ୍ତି ଯେ ଭ୍ୟୁ ପାଇଁ ଡ୍ରାମା, ନାଟକ, ବହୁତ ପ୍ରକାର। ଆଉ ଗୋଟେ କଥା କହୁଛି, କାଲି କହିଥିଲି କି ସେ ମୋତେ ଧମକଉଛନ୍ତି। ଗୋଟେ କଥା କହୁଛି, ମାନେ ତମେ ତ ଏବେ କାମକୁ ଯାଉଥିବ, କାମକୁ ଗଲେ ଗୋଟେ ଦିନରେ 450 ଟଙ୍କା କମଉଛ। ଫୋନ୍ କରୁଛ, ଭଲରେ ତ ଫୋନ୍ କରୁନ, ଯେଉଁ ମାନେ ଇଏରେ ବି ଫୋନ୍ କରୁଛ। ଫୋନ୍ କରିକି କ'ଣ କହୁଛ ନା ମୋବାଇଲରେ ରିଚାର୍ଜ କର, ରିଚାର୍ଜ ତ ମୋବାଇଲ ରିଚାର୍ଜ କର। ଫୋନ୍ କରିକି କହୁଛନ୍ତି ମୋବାଇଲ ରିଚାର୍ଜ କର, ମୋତେ ରାତିର ନିଦ ହେଉନାହିଁ। ମୋତେ ଜଣେ ଭଉଣୀ ବି କମେଣ୍ଟ କରିଛନ୍ତି, କେମିତି ଜାଣିଲେ ବି ମୁଁ ବି ଜାଣିପାରୁନି ହେଲା, ବୋଧେ ରକ୍ତ ସମ୍ପର୍କ ଅଛି, ମୁଁ ଜାଣି ବି ପାରୁନି। ମୋତେ ରାତିର ନିଦ ହେଉନାହିଁ, ଡର ଲାଗୁଛି, ଏ ଘରେ କ'ଣ ଖଡ଼ଖାଡ଼ ଧଡ଼ଧାଡ଼ ହେଉଛି, ବହୁତ ଜୋର ଡର ଲାଗୁଛି, ଭୟଙ୍କର ଡର ଲାଗୁଛି। ଯାଇ ମୋବାଇଲ ଟିକେ ହେନେ ଦେଖି ଦେଖିକି ମନୋରଞ୍ଜନ ହେଇଯାଆନ୍ତା, ମୁଁ ଟିକେ ଶୋଇପଡ଼ନ୍ତି, ଆଉ ମୋବାଇଲ ରିଚାର୍ଜ କର। ଏଇ କିଛି ଦିନ ତଳେ ଯେ ଝଗଡ଼ା ଝାଣ୍ଟି ପ୍ରବଳ କଲେ ଯେ ଭିଡ଼ିଓ କରିମି, ମାର ଧର ପାଟି ମୁଣ୍ଡ କଲେ, ମୋବାଇଲ ରିଚାର୍ଜ କନି। କିନ୍ତୁ ଗୋଟେ ମାସ ବେକାର ଗଲା, ଭିଡ଼ିଓ ଫିଡ଼ିଓ କିଛି କଲେନି, ମୋ ରିଚାର୍ଜ ବେକାର ଗଲା। ମୁଁ ପୁଣି ଏଠି 8-10 ଦିନ ହେଲା ଆଉ ରିଚାର୍ଜ କରୁନି, ବନ୍ଦ କରିଦେଇଛି। ପୁଣି ବନ୍ଦ କରିଦେନି। ପୁଣି ଏଇ ଶୁଣା ଗୋଟେ ପ୍ଲାନ୍ ଖଞ୍ଜିଛନ୍ତି, ମୋତେ ଡର ଲାଗୁଛି, ଇଏ କରୁଛି, ସିଏ କରୁଛି, ତୁ ରିଚାର୍ଜ କର। ମୁଁ କହୁଛି ଗୋଟେ କଥା, ଲୁଗାପଟା ପୋଡ଼ିଦେଲ, ମୁଁ ଦେଇଛି, ଲୁଗାପଟା ପୋଡ଼ି ପାରିଲା, ମୁଁ ଏଇନେ ପଇସା ଦେମି ରିଚାର୍ଜ କରିବ ମୋବାଇଲ, କେଉଁ ମୁହଁରେ ମାଗୁଛ କହୁନାହାନ୍ତି? ତ ମୁଁ ସେଇଥିପାଇଁ ପାଟି ମୁଣ୍ଡ କଲି, ମୁଁ ନା ମୁଁ ମୋବାଇଲ ରିଚାର୍ଜ କରିଦେ, ପଇସା ଦେଇପାରିବିନି, ତ କାମ କରୁଛ ପଇସା ସେଇ ମୋବାଇଲର ପାଣି ପକେଇଦେମି, ମୋବାଇଲ ଖରାପ କରିଦେମି, ଇଏ ସିଏ। ମୁଁ କହିଲି ଯାହା କରୁଛ କରିଯାଅ, ମୁଁ ତ କେତେ କଷ୍ଟରେ ଗୋଟେ ଗୋଟେ ଜିନିଷ କରିଛି, ମୁଁ ତ ଏବେ ଘରେ ନାହିଁ, ତୁମେ କ'ଣ ଜିନିଷ ନଷ୍ଟ କରୁଛ, କ'ଣ ଭାଙ୍ଗୁଛ ତୁଟୁଛ, ତୁମେ କ'ଣ କରୁଛ କରିଯାଅ, ମୋତେ କିଛି କୁହନି। ମୁଁ ଗଲା ପରେ ଘରକୁ ଗଲେ ଘରେ ଦେଖିମି କ'ଣ ହେଇଛି କ'ଣ ନାହିଁ, ସେଇଟା ମୁଁ ବୁଝିମି, ତାପରେ ଦେଖିବା କ'ଣ ହେଉଛି। ସେ ତାର ମୋବାଇଲରେ ଯାହା କରୁଛନ୍ତି କରିଯାଆନ୍ତୁ। ଆଉ ମୁଁ ପଇସା ପକୋଇନି ନାହିଁ, ସେଇଥିପାଇଁ ରାଗିକି ହେଇ ତାର ଗାଳି ମନ୍ଦ ଦେଲେ, ମୁଁ ହାଇଦ୍ରାବାଦ ପଳେଇମି, ମୁଁ ରହିମିନି, ତ ଘରେ ଏମିତି ମୁକୁଳା କରି ଛାଡ଼ିକି ପଳେଇମି, କେତେ ଦିନ ରହୁଛୁ, କ'ଣ କରୁଛୁ, ଇଏ ସେ ଗାଳି ଦେଲେ। ଠିକ୍ ଅଛି। ଆଉ ଗୋଟେ କଥା କହୁଛି, ମାନେ ମୁଁ ତରତର, ଗୋଟେ ଝିଅ ଯେତେବେଳେ ବାପ ଘରକୁ ଆସିବ ସେ ତରତର ରହିବ। ତରତରର ମୁଁ କ'ଣ କରିଛି, ମୁଁ 500 ଟଙ୍କାଟେ ମୋ ପାଖରେ ଥିଲା, ଗୋଟେ 200 ଟଙ୍କିଆଟେ ଥିଲା, 100 ଟଙ୍କିଆଟେ ଥିଲା। ମୁଁ କ'ଣ ପାଇଁ ପର୍ସରୁ କାଢ଼ିକି ଏମିତି ପଲଙ୍କ ଉପରେ ଏମିତି ରଖିଦେଇଛି, ଫ୍ୟାନ୍ ହାୱା ଦେଉଥିଲା, ସେ ଉଡ଼ି ଉଡ଼ିକା ଉଡ଼ି ଉଡ଼ିକା ସିଆଡ଼କୁ ପଳେଇଲା। ସିଆଡ଼କୁ ଯେତେବେଳେ ପଳେଇ ଯାଇଛି, ପଇସାଟାକୁ ମାନେ ମୋର ଆଉ ବି ମନେ ନାହିଁ। ସେ 500 ଟଙ୍କିଆଟାକୁ ନେଇ ଆସି ପର୍ସରେ ପୁରେଇ ଦେଇଛି, 100 ଟଙ୍କିଆଟାକୁ ପୁରେଇ ଦେଇଛି, ଆଉ ସେ 200 ଟଙ୍କିଆଟା ମୁଁ ତ ଏକର ଭୁଲା ମନ, ଆପଣମାନଙ୍କୁ ବହୁତ ଭିଡ଼ିଓରେ ମୁଁ କହିଛି, ମୋର କିଛି ମନେ ହିଁ ରହୁନି। ଯେତେ ଟେନସନ୍ ମୁଣ୍ଡରେ ପୁରଉଛି, ଗୋଟେ ପୁରୁଷ ଲୋକ କୁହନ୍ତି ନା ଯେତିକି ଟେନସନ୍ ନେବା କଥା, ଗୋଟେ ସ୍ତ୍ରୀ ଲୋକ ହେଇ ମୁଁ ଘର ଚଳେଇମି, ଛୁଆଙ୍କ ଦାୟିତ୍ୱ, କ'ଣ ଖାଇବେ, କ'ଣ ପିନ୍ଧିବେ, କ'ଣ ନାଇବେ, ପୁଣି ରୋଷେଇ ବାସ, ଟଙ୍କାଟେ କେମିତି ଆସିବ, କେଉଁ ବାଟେ ଇନକମ୍ କରିମି, ୟାର ତ ମାନେ ଏଙ୍କର ତ ରୋଜଗାର ନାହିଁ, କ'ଣ କେମିତି, ଯେତିକି ଟେନସନ୍ ହେଉଛି ମୁଣ୍ଡ ବି ମୋର କାମ କରୁନି। ପ୍ରାୟ ଜିନିଷ ମୁଁ ଭୁଲି ଯାଉଛି। ଏଇଠି ପଇସା ମୁଁ ରଖିଦେମି, ତା ଅଧଘଣ୍ଟେ ଯିବନି ମୁଁ ଭୁଲିଯିବି, କେଉଁଠି ରଖିନି, କ'ଣ କରିନି, ସବୁ ଜିନିଷ ମୁଁ ପ୍ରାୟ ଭୁଲି ଯାଉଛି। ମୁଁ ଆଗରୁ ବି ଏଇଟା କହିଛି। ତାପରେ ମୁଁ ଭୁଲି ଯାଇଛି ସେ 200 ଟଙ୍କା ଉଠିବାନି, ମାନେ ବାଟ କିଛି ବାଟରେ ମୁଁ ହେଲିଣି, ମନରେ ପଡ଼ିଲା ମୋର, ପଳେଇନି କିଛି ବାଟରେ ହେଇଗଲା, ଅଧା ବାଟରେ ଯେଉଁ କପାଳି ରୋଡ଼, ସେଇଠି ଯେଉଁ ବରା ପିଆଜି କିଣୁଥିଲୁ, ଯେତେବେଳେ ପଇସା ଦେବ ବେଳ ହେଲା, ସେଇଠି ମୁଁ ପଇସା ଖୋଜିଲା ବେଳକୁ 500 ଟଙ୍କିଆଟା ଅଛି, 100 ଟଙ୍କିଆଟା ଅଛି। ସେଇଠୁ ମନରେ ପଡ଼ିଲା, ଲୋ ମୁଁ ପଲଙ୍କ ଉପରେ କାଢ଼ିକି ଯେଉଁ ପଇସାଟା ରଖିଥିନି, ତାପରେ ପଇସାଟା ଫ୍ୟାନ୍ ହାୱା ଦେଉଥିଲା ତ ଉଡ଼ି ଯାଇଥିଲା କର ଆଡ଼କୁ। ମୁଁ 100 ଟଙ୍କିଆଟା 500 ଟଙ୍କିଆଟା ପୁରେଇଛି, ଆଉ 200 ଟଙ୍କିଆଟା ପୁରେଇନି ତ ଆଉ କ'ଣ କରିମି, ତ ପଳେଇ ଆସି ସାରିନି। ସେଠୁ ୟାଙ୍କୁ କହିନି, କହିଲେ ଫେରିକି ଚାଲୁନୁ, ଅଧା ବାଟ ପଳେଇ ଆସିନୁ, ପୁଣି ଫେରିକି ଯିବୁ ନା, ଆଉ ଗଲୁନି ତ ଗଲୁନି। ମୁଁ କହିଲି ମୋ ପଇସା ରଖିଥା, ସେଇ ପଇସା କଥା ମୁଁ ପଚାରିମି, ସେ 200 ଟଙ୍କା ଥିବ ନହେଲେ ପକେଇ ଦଉନ, ଆଉ କିଛି ପଇସା ପକେଇକି ରିଚାର୍ଜ କରିଦଉନ। ନା ସେ ପଇସା କ'ଣ ମୁଁ ରଖିଛି, ଆଉ କ'ଣ ଅଛି ପଇସା ତୁ ଖୋଜୁଛୁ? ସେ ପଇସାକୁ ମୁଁ ଯେଉଁ ତୋତେ ନେଇକି ଯାଇଥିଲି ସେ ଗାଡ଼ିର ତେଲ ପଇସା ମୁଁ କ'ଣ କାଟିଦେନି ନେଇକି? ଆଉ ମୁଁ ଖର୍ଚ୍ଚ ଫର୍ଚ୍ଚ କରିଦେନି, ମୋର ପିଆ ପିଇ ବାଟେ ପଳେଇଲା, ଆଉ ପଇସା ପତ୍ର କ'ଣ କହୁଛୁ? ଆଉ ମୁଁ ଆଉ ସେଠୁ ଆଉ କିଛି କହିନି। ଆଉ କହିମି କ'ଣ, ବଢ଼ିମି କ'ଣ, ଆଉ ବଢ଼ିନେ ଗାଳି ମନ୍ଦ ଭାଷା ଫାଷା ଶୁଣି, ମୁଁ କିଛି ବି କହିନି ନାହିଁ। ତ ଏଇଥିରୁ ବୁଝିପାରୁଥିବେ ମୋ ପରିସ୍ଥିତି କ'ଣ। ଆଉ କହୁଛନ୍ତି ତ ଆଉ ଆପଣଙ୍କ ମୁହଁର ମୁଁ ବାଡ଼ବତା ଦେଇପାରିବିନି, ସେଥିପାଇଁ ମୁଁ ଆଜି ମୋ ବାପାଙ୍କ ମୁହଁରୁ ବି ସବୁ ଶୁଣେଇଦେନି, ମୋ ବୋଉ ମୁହଁରୁ ବି ସବୁ ଶୁଣେଇଦେନି। ତଥାପି ମୋତେ ତୁମେ ନିଚା ଦେଖେଇକି, ମୋତେ ତୁମେ ମାନେ ଖରାପ କହିକି ଯେଉଁମାନେ ଖୁସି ହେଉଛ ନା ହୁଅ, ଆଉ ଭଗବାନ ନ କରନ୍ତୁ ତମେ ଦିନେ ମୋ ପରିସ୍ଥିତିରେ ଏଇଭଳିଆ ଲୋକ ହାବୁଡ଼ରେ ପଡ଼, ଏଇଭଳିଆ ଜୀବନସାଥୀ ହାବୁଡ଼ରେ ପଡ଼, ତାପରେ ତମେ ବୁଝିବ ମୁଁ କେଉଁ ହିସାବରେ କେଉଁ କଷ୍ଟ ରହିଛି। ଆଜି ଯଦି ମୋତେ ବାପା ମାଆଙ୍କ ସାହାରା ନ ମିଳିଥାନ୍ତା ଆଉ ସୋସିଆଲ ମିଡ଼ିଆ ସାହାରା ନ ମିଳିଥାନ୍ତା, ଆଜି ମୋ ପରିସ୍ଥିତି କ'ଣ ହେଇଥାନ୍ତା ସେଇଟା ମୁଁ ଜାଣିଥାନ୍ତି। ମୋ ନିଜ ଇଚ୍ଛାରେ ମୁଁ ବାହା ହେଇନି, ହେଲା, ବାପା ମାଆଙ୍କ ଇଚ୍ଛାରେ ମୁଁ ବାହା ହେଇଥିଲି, ଆଜି ସେଥିପାଇଁ ମୋତେ ସାହାରା ମିଳୁଛି। ହେଲା, ନିଜ ଇଚ୍ଛାରେ ବାହା ହେଇକି ବି ମିଳୁନି, ବାପା ମାଆଙ୍କ ଇଚ୍ଛାରେ ବି ବାହା ହେଇକି ମିଳୁନି, କାହାକୁ ମିଳୁଛି କାହାକୁ ମିଳୁନି।
ଆଉ ସୋସିଆଲ ମିଡ଼ିଆ ସାହାରା ଯୋଗୁରୁ ମୁଁ ଆଜି ବଞ୍ଚିଛି। ଇନକମ୍ କେଉଁ ବାଟେ ନାହିଁ, ଯାହା ମୁଁ ଏଇ କରିମି ସେଇଟାରେ ମୋ ଛୁଆଙ୍କୁ ମୁଁ ଚଳେଇବି। ସେ କଷ୍ଟଟା ମୁଁ ହିଁ ବୁଝୁଛି। ଆଜି ଅଛି, କାଲି ବନ୍ଦ ହେଇଯିବ, କ'ଣ କରିମି କ'ଣ ନାହିଁ, ସବୁବେଳେ ମୁଣ୍ଡରେ ଗୋଟେ ଚିନ୍ତା ହେଉଛି। ସୋସିଆଲ ମିଡ଼ିଆଟା ତ ସବୁଦିନକା ନୁହଁ ନା, ଆଜି ମୁଁ ବନ୍ଦ ହେଇଯିବ ଯଦି କ'ଣ କରିମି? ବାପା ମା ଦେବେ, ହଁ, ଭଲରେ ମନ୍ଦରେ ଦେବେ, ସବୁବେଳେ କ'ଣ ଦେଇପାରିବେ? କ'ଣ ସବୁବେଳେ କ'ଣ ଅଛନ୍ତି? ମୋ କଷ୍ଟ ମୁଁ କ'ଣ କହିବି, ମାନେ ମୋ କଷ୍ଟ ମୁଁ ମାନେ କ'ଣ ତା ଆଉ ସାଙ୍ଗ ତା ଆଉ କ'ଣ କହିବି ସାଙ୍ଗମାନେ? ଏଇ ତ ମୋ ଦୁଃଖ କାହାଣୀ, ଏଇ ତ ମୋ ପରିସ୍ଥିତି। ଆଜି ବାପ ଘରେ ରହିଛି ବୋଲି ଏଇଆ ନୁହେଁ ଯେ ମୋ ଶାଗ ପଖାଳ, ମୋ ମାଟି କୁଡ଼ିଆକୁ ମୁଁ ଭୁଲିଯିବି। ଭୁଲି ନାହିଁ, ସବୁବେଳେ ମନେ ରଖିଛି ମୋ ଶାଗ ପଖାଳ, ମୋ ମାଟି କୁଡ଼ିଆ ଭଲ। ମାନେ କୁହନ୍ତି ନା, ରାଜମହଲରେ ରହିକି କୁହନ୍ତି ନା, ଯେଉଁ ମାଉଁସ ଭାତ ଖାଇଲେ ବି ମନଟା କିନ୍ତୁ ମୋର ସେଇଠି ଅଛି ସାଙ୍ଗମାନେ। ଏଠି କିଛି ନାହିଁ, କେବଳ ଗୋଟେ ପରିସ୍ଥିତିର ପଡ଼ିକି ରହିଯାଇଛି। କହିଛନ୍ତି ଘଟଗାଁ, ମୁଁ କହିଲି ହେ ଯାଇଥିଲି କେଉଁ ସେଇ ତାରି ଝିଅ ମାନେ ହେଇଥିଲା ସେଇ ଏକୋଇଶିଆ, ମାନେ ଯେଉଁ ଜନ୍ମଦିନର ଯାଇଥିନି ଚୁଟି ପକାର। ଆଉ ଏଇଥରେ ଯିବି। ମୁଁ ବି ଘଟଗାଁ ଯାଇନି ଆଉ ଯାଇ ବି ପାରିବିନି। ଏ ସୁଯୋଗ ଛାଡ଼ିଦେଲେ ମୋତେ କିଏ ନେଇକି ଯିବ? ବସ୍ର ଯା କିଏ ନେଇକି ଯିବ? ବହୁତ ହଇରାଣ ମଇରାଣ, ଯାଇ ବି ପାରିବିନି। ଗୋଟେ ସୁଯୋଗ ମିଳିଛି ଯେତେବେଳେ, ମୁଁ କହିଲି ହଉ, ଯାହା ବି ହଉ କଷ୍ଟମଷ୍ଟେ ଟିକେ ରହିଯାଏ, ଠାକୁରକୁ ଟିକେ ଦର୍ଶନ କରି ଆସିବି, ମାଆଙ୍କୁ ଦେଖି ଆସିବି। ଗୋଟେ ଜାଗା ଯାଇଥିନି କେଉଁ ବର୍ଷ ତଳେ, ହେଲାଣି ଝିଅକୁ ଆସିକି କୁହନ୍ତି ନା 5 ବର୍ଷ, 5 ବର୍ଷ ନା 7 ବର୍ଷ ହେଇତେ ବସିଲାଣି। ସେଇଥିପାଇଁ ଟିକେ ରହିଯାଇଛି। ଆଉ ସେ ଯଦି ଆସିବେ ଯିବେ, ନ ଆସିବେ ନାହିଁ। ଆଉ କ'ଣ କହିବି ସାଙ୍ଗମାନେ, ଦୁଃଖ କହିଲେ ବହୁତ କଥା। ଦୁଃଖ ସୁଖ ତ ଭଗବାନ ଦେଇଛନ୍ତି, ଯାହା ଭାଗ୍ୟରେ ଖୁସି ଅଛି ଅଛି। ମୋ ବୋଉର କେବଳ ଗୋଟିଏ ଟେନସନ୍, ମୋ ଭାଇମାନଙ୍କ ଟେନସନ୍ ନାହିଁ। ମୋ ଭାଇମାନେ ଅଛନ୍ତି, ଭଲରେ ଅଛନ୍ତି। କେବଳ ମୋ ଟେନସନ୍ ଯୋଗୁଁ ସବୁବେଳେ ତା ଆଖିରୁ ଲୁହ ଗଡ଼ୁଛି ଆଉ ସବୁବେଳେ ଚିନ୍ତା କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। କହି ବସିଲେ ବହୁତ କଥା ଅଛି ନା, କ'ଣ କହୁଛନ୍ତି?